ଗାଁ ଲୋକଙ୍କ ପାଇଁ ବିଜୁଳି ଆଲୁଅ ସାତ ସପନ। ଦେଶ ସ୍ୱାଧୀନତା ପାଇବାର 73 ବର୍ଷ ପରେ ଗାଁ ଅନ୍ଧାର। ଏବେ ବି ଲୋକଙ୍କ ସାହା ଆଉ ଭରସା କ୍ୟାଣ୍ଡେଲ ଓ କିରୋସିନ ଡିବିରି। କାରଣ ଗାଁକୁ ଆଜି ଯାଏ ହୋଇପାରିଲା ନାହିଁ ବିଦ୍ୟୁତ ସଂଯୋଗ। ଯୁଗ ଆସି କେଉଁଠି ପହଞ୍ଚିଲାଣି, ତଥାପି ପ୍ରତିଦିନ ଅନ୍ଧାର ଭିତରେ ଦହଗଞ୍ଜ ହେଉଛନ୍ତି ସ୍ଥାନୀୟ ବାସିନ୍ଦା। ଏ କେଉଁ ଉପାନ୍ତ ଅଞ୍ଚଳ ନୁହେଁ, ଏ ଦୃଶ୍ୟ ହେଉଛି ବାଲେଶ୍ୱର ଜିଲ୍ଲା ସଦର ବ୍ଲକ ପରିଖି ପଞ୍ଚାୟତର ବଳରାମଗଡ଼ିର। ଗାଁରେ ଅଛନ୍ତି 115ଟି ପରିବାର, ହେଲେ ଆଜି ଯାଏ ପ୍ରାୟ ସମସ୍ତେ ଅନ୍ଧାରରେ।
ଅସୁବିଧା ହେଉଛି, ମୁଁ ରାତିରେ ପାଠ ପଢ଼ି ପାରୁନି। ରାତିରେ ଡିବିରି ବତିରେ ପାଠ ପଢ଼ୁଛି, ଆଉ ଡିବିରି ବତିରେ ଯେତେବେଳେ ପାଠ ପଢ଼ୁଛି, ଗରମରେ ଆଉ ବସି ବି ହେଉନି। ଆଉ ଆଜିକାଲି ହାତରେ ଗୋଟେ ମୋବାଇଲ ବି ନାହିଁ। ଏବେ ତ ମୋବାଇଲ ବିନା ମାନେ ବ୍ୟାଙ୍କରେ ଆକାଉଣ୍ଟ ବି ଖୋଲି ପାରୁନି କି କଲେଜରେ ଆଡ଼ମିସନ୍ ବି ହେଇପାରୁନି। ତ ଏଇ ସମୟରେ ଆମେ କରିବୁ କ'ଣ?
ଏସ୍ସି କହିଥିଲେ ଯେ 7 ଦିନ ଭିତରେ ଏଠି ଲାଇନ୍ କନେକ୍ସନ୍ ଦିଆଯିବ, କିନ୍ତୁ ଦୁଃଖର ବିଷୟ ଯେ 7 ଦିନ ଯାଇକି ଆଜି 20-25 ଦିନ ହେବା ପାଇଁ ଗଲାଣି, ତଥାପି କିଛି କାମର ଅଗ୍ରଗତି ହେଇନାହିଁ। ତେଣୁ ଲାଇନ୍ ନ ରହିଲେ ଏଠିକାର ଗୋଟିଏ ମୋବାଇଲ ଚାର୍ଜ କରିବା ପାଇଁ ଲୋକମାନେ ଅନ୍ୟ ଘର ଉପରେ ନିର୍ଭର କରୁଛନ୍ତି।
ଗାଁର ଅଧିକାଂଶ ଲୋକ ମତ୍ସ୍ୟଜୀବୀ। ସ୍ଥାନୀୟ ସରପଞ୍ଚ ଗାଁର ସମସ୍ୟାକୁ ନେଇ ଜିଲ୍ଲାପାଳଙ୍କଠାରୁ ଆରମ୍ଭ କରି ନେସ୍କୋ ବିଭାଗର ଅଧିକାରୀଙ୍କୁ ଭେଟିଛନ୍ତି। 3 ବର୍ଷ ତଳେ ସୌଭାଗ୍ୟ ଯୋଜନାରେ ଗ୍ରାମ୍ୟ ବିଦ୍ୟୁତ ସଂଯୋଗୀକରଣ ପାଇଁ ବିନ୍ଧ୍ୟ ଟେଲିଲିଙ୍କ୍ସ ନାମକ ଏକ ସଂସ୍ଥା କାର୍ଯ୍ୟ ହାତକୁ ନେବା ସହ 35ଟି ବିଦ୍ୟୁତ ଖୁଣ୍ଟ ପୋତିଥିଲା। ହେଲେ ସେହି ଦିନଠାରୁ କାର୍ଯ୍ୟ ବନ୍ଦ। ଅନ୍ୟପଟେ ନେସ୍କୋ ଜିଏମ୍ ସ୍ଥାନୀୟ ସମସ୍ୟା ନେଇ 7 ଦିନ ଭିତରେ ପୁନଃ ବିଦ୍ୟୁତ ସଂଯୋଗ କାର୍ଯ୍ୟ ତ୍ୱରାନ୍ୱିତ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ସବୁ ସମସ୍ୟା ଦୀର୍ଘ ଦିନର ସମସ୍ୟା। ମୁଁ ମୋର ମାନେ ସରପଞ୍ଚ ପିରିୟଡ଼ର ମୁଁ ଦେଖୁଛି, 3 ବର୍ଷ ଏସବୁ ବିଜୁଳିବତୀ ଖୁଣ୍ଟ ପୋତା ହେଇଛି, କିନ୍ତୁ ଇଲେକ୍ଟ୍ରିକ୍ କନେକ୍ସନ୍ କରାଯାଇ ନାହିଁ। ତେଣୁ ସେ ବାବଦରୁ ମୁଁ ବି ମଧ୍ୟ ବାରମ୍ବାର ବିଭାଗୀୟ ଅଫିସରଙ୍କୁ ଜଣାଇଛି।
ମୁଁ କାଲି ଡାକିଥିଲି ତାଙ୍କର ବିନ୍ଧ୍ୟର ସାଇଟ୍ ଇଞ୍ଜିନିୟର ଏଠି ଅଛନ୍ତି, ପ୍ଲସ୍ ତାଙ୍କର ବିନ୍ଧ୍ୟ ଅଫିସର ଡକେଇଥିଲେ, ଗୋଟେ ମିନିଟ୍ସ ବି କରିଛୁ। ସେଥିରେ ତାଙ୍କର ଯେଉଁ ମେଟେରିଆଲ୍ ଦରକାର, ହେଭି କେବୁଲ୍ ଦରକାର, 1.5 କିଲୋମିଟର ଯେଉଁ ଯେତିକି ଯାହାର ମେଟେରିଆଲ୍ ଦରକାର, ସେ ମେଟେରିଆଲ୍ ସେମାନେ 7 ଦିନ ଭିତରେ ଆମକୁ ଏସିଓର୍ଡ କରିଛନ୍ତି, କରିକି ତାକୁ କାମ ଖତମ କରିବେ।
ଗାଁ ପ୍ରତି ଏଭଳି ଅବହେଳାକୁ ଗୋଟିଏ ପଟେ ପ୍ରଶାସନର ଉଦାସୀନତା ସହ ସ୍ଥାନୀୟ ଲୋକପ୍ରତିନିଧିଙ୍କ ଅପାରଗତାକୁ ପଦାରେ ପକାଇଛି।
ସ୍ୱାଧୀନ ପରଠାରୁ ବିଜୁଳି ଆଲୁଅ ଦେଖିନି ବାଲେଶ୍ୱର ବଳରାମଗଡ଼ିର କୁଡ଼ୁପାଇ ଗାଁ। ଏଠି ପିଲାରୁ ବୁଢ଼ା ସମସ୍ତେ ବିଦ୍ୟୁତ ଆଲୁଅକୁ ନେଇ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହା ସହିତ ବିଭାଗୀୟ ଅଧିକାରୀଙ୍କ ମଧ୍ୟ ଦ୍ୱାରସ୍ଥ ହୋଇଛନ୍ତି। ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ମିଳୁଛି, ହେଲେ ସେମାନଙ୍କର ସମସ୍ୟାର ସମାଧାନ ହୋଇପାରୁନି। ବାଲେଶ୍ୱରରୁ ଆଶୁତୋଷ ମଲ୍ଲିକ, କଳିଙ୍ଗ ଟିଭି।